ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ କ୍ଷୀର ରେସିପି ନେଇକି ଆସିଛି, ସୁଜି ସେମାୟା କ୍ଷୀରି। ଆପଣ ଏଇ ସୁଜି ସେମାୟା କ୍ଷୀରିକୁ ଯେକୌଣସି ପୂଜା ବ୍ରତରେ ବି ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀରି ବନେଇବା ପାଇଁ ପ୍ରଥମେ ଆମେ ସୁଜିକୁ ଭାଜିବା। ସେଥିପାଇଁ ଗ୍ୟାସ୍ରେ ପ୍ରଥମେ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେଲି। ତାପରେ ହାଫ୍ କପ୍ ଏଠି ମୁଁ ଦେଇଦେଲି ସୁଜି। ତାକୁ ଟିକେ ଭାଜି ନେବା ଆମେ, ବେଶୀ ଭଲସେ ଭାଜିବେନି ୟାକୁ। ଜଷ୍ଟ ଟିକେ ଭାଜି ସାରିଲା ପରେ ୟାକୁ ଆପଣ ବାହାର କରିନେବେ। ଗୋଟେ ମିନିଟ୍ ଭାଜି ସାରିଲା ପରେ ଏଠି ଆମର ସୁଜି ପୁରା ଭଲ ଭାବରେ ଭାଜି ଯାଇଛି। ଏବେ ଆକୁ ବାହାର କରିନେଉଛି। ସେଇ ସେମ୍ ପ୍ୟାନ୍ରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେଲି। ଏଇ ଘିଅରେ ମୁଁ ଭାଜି ନେଉଛି ସିମେଇକୁ। ଏଠି ମୁଁ ଗୋଟେ କପ୍ ସିମେଇ ନେଇଛି। ତାକୁ ଭଲ ଭାବରେ ଏଠି ଭାଜି ନେବା। ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭଲସେ ଭାଜି ନେବା। ସିମେଇକୁ ଭଲସେ ଭାଜିବା ଦରକାର, ନହେଲେ ସେ ଭଲସେ ସିଝିବନି। ତ ସେଥିପାଇଁ ୟାକୁ ଭଲସେ ଏଠି ଭାଜି ନେବା। ଦେଖନ୍ତୁ, ଏଠି ଆମର ସିମେଇ ପୁରା ଭଲ ଭାବରେ ଭାଜି ଯାଇଛି। ଏବେ ଆକୁ ବି ବାହାର କରିନେବା ଗୋଟେ ପ୍ଲେଟ୍କୁ। ସେଇ ସେମ୍ ପ୍ୟାନ୍ରେ ପୁଣି ଥରେ ମୁଁ ଆଡ଼୍ କରି ନେଉଛି ଗୋଟେ ଚାମଚ ଘିଅକୁ। ଏବେ ଏଥିରେ ଭାଜି ନେବା ଆମେ ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସକୁ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ଆଲମଣ୍ଡକୁ ନେଇଛି। ଆପଣ ଚାହିଁଲେ ଏଥିରେ କିସମିସ୍ ବି ଦେଇପାରିବେ। ଦେଇକି ସବୁଗୁଡ଼ାକୁ ଏଠି ଭାଜି ନେଲି। ଛୋଟ ଛୋଟ କିଛି କାଜୁକୁ କାଟିକି ରଖିଥିଲି ଆଉ କିଛି ବଡ଼ ସାଇଜ୍ର କାଜୁକୁ ବି ମୁଁ ଏଥିରେ ଆଡ଼୍ କରିଛି। ଦେନ୍ ଆକୁ ଭଲ ଭାବରେ ଏଠି ଭାଜିକି ଗୋଟେ ପ୍ଲେଟ୍କୁ ଏବେ ବାହାର କରି ନେଉଛି। ଏବେ ଆମେ କ୍ଷୀରି ବନେଇବା। ସେଥିପାଇଁ ଅଲରେଡ଼ି ଘିଅ ଥିଲା, ସେଥିରେ ଆଡ଼୍ କରିନେଲି ଗୋଟେ ତେଜପତ୍ରକୁ। ଟିକେ ଭାଜି ସାରିଲା ପରେ ଆଡ଼୍ କରିନେଲି କ୍ଷୀରକୁ। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ତା ସହିତ ଏଥିରେ ଆଡ଼୍ କରୁଛି ଗୋଟେ କପ୍ ପାଣି। ଦେଇକି ପୁରା ଭଲ ଭାବରେ ଏବେ ଏଥିରେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଆକୁ ଏବେ ଛାଡ଼ି ନେବା। ତା ସହିତ ଏବେ ଟିକେ ଆକୁ ଘାଣ୍ଟି ନେଉଛି। ଏବେ ଏଥିରେ ଆଡ଼୍ କରିବ ମୁଁ ଫ୍ଲେଭର୍ ପାଇଁ ଇଲାଇଚିକୁ। ଇଲାଇଚିକୁ ମୁଁ କୁଟିକି ନେଇଛି। ଆପଣ ଆ ଜାଗାରେ ଇଲାଇଚିର ପାଉଡ଼ରକୁ ବି ନେଇପାରିବେ। ଦେଇକି ଆକୁ ଭଲ ଭାବରେ ଏବେ ଫୁଟି ହେବା ପାଇଁ ଛାଡ଼ି ନେବା। କ୍ଷୀରରେ ଏଠି ବଏଲ୍ ଆସିଗଲାଣି। ଏଥିରେ ଆମେ ପ୍ରଥମେ ଆଡ଼୍ କରିନେବା ସିମେଇକୁ। ସିମେଇକୁ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ପ୍ରଥମେ ଏଠି ସିମେଇକୁ ଦେଇକି ଟିକେ ଆମେ କ୍ଷୀରରେ ଭଲସେ ବଏଲ୍ ହେବା ପାଇଁ ଆକୁ ଛାଡ଼ି ନେବା। ଆକୁ ଏମିତି ଟିକେ ଭଲ ଭାବରେ ଏଠି ଘାଣ୍ଟି ନେବା, ତାକି ସେ ଯେମିତି ବଲ୍ସ ବନିବନି। ଏବେ ଏଠି ଭଲସେ ମିଶାଇ ନେଇଛି। ଆକୁ ଏବେ କୁକ୍ ହେବା ପାଇଁ ଛାଡ଼ି ନେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ସିମେଇ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ସୁଜିକୁ, ତାକୁ ଦେବା। ସୁଜିକୁ ଅଳ୍ପ ଅଳ୍ପ କରି ପକାଉଥିବେ ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିଥିବେ। ଯଦି ଆପଣ ଡାଇରେକ୍ଟ ପକାଇ ନେବେ, ତାହେଲେ ସୁଜିର ବଲ୍ସ ବନିଯିବ। ତ ସେଥିପାଇଁ ଆପଣ ସୁଜିକୁ ଅଳ୍ପ ଅଳ୍ପ ପକାଇକି ତାକୁ ଏମିତି ଭଲ ଭାବରେ ଘାଣ୍ଟି ଚାଲିଥିବେ କଣ୍ଟିନ୍ୟୁଅସଲି। ଦେଖନ୍ତୁ, ସୁଜି ଯେତେବେଳେ ଦେଇଦେବେ, ତାପରେ କ୍ଷୀରିର ଗୋଟେ ଥିକନେସ୍ ଆସିଯିବ। ତ ତାକୁ ଆପଣ ବାରମ୍ବାର ତାକୁ ଏମିତି ଘାଣ୍ଟୁଥିବେ, ନହେଲେ ସେ ତଳେ ଲାଗିଯିବ। ଦେଖନ୍ତୁ, ଏମିତି ବାରମ୍ବାର ତାକୁ ଘାଣ୍ଟିବେ। ଏବେ ଏଥିରେ ଆଡ଼୍ କରିନେବି ମୁଁ ଚିନିକୁ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଚିନିକୁ ଆଡ଼୍ କରିଦେବେ। ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ତାକୁ ଦେଇକି ପୁରା ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଟିକେ କ୍ରିମି ଷ୍ଟ୍ରକ୍ଚର୍ ପାଇଁ ଏଥିରେ ଆଡ଼୍ କରିବି ଅମୁଲକୁ। ଅମୁଲ ପୁରା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ମୁଁ ଏଥିରେ ଅମୁଲକୁ ଫେଣ୍ଟିକି ରଖିଥିଲି ଗୋଟେ ଉଷୁମ ପାଣିରେ। ତାକୁ ଦେଇକି ପୁରା ଭଲ ଭାବରେ ଆକୁ ଆଉଥରେ ମିଶାଇ ନେବା। ଦେଖନ୍ତୁ, ଆକୁ ଏଠି ପୁରା ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ 2ରୁ 3 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି 2ରୁ 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିନେବା ଭାଜିକି ରଖିଥିବା ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସକୁ। ଲାଷ୍ଟରେ ଡ୍ରାଏ ଫ୍ରୁଟ୍ସକୁ ଦେବେ, ତାକି ତା'ର ଗୋଟେ କ୍ରିସ୍ପିନେସ୍ ରହିବ। ଖାଇଲା ଟାଇମ୍ରେ ଯେମିତି ପାଟି ବାଜିଲେ ସେ ବହୁତ ଭଲ ଲାଗିବ। ସେଥିପାଇଁ ସବୁବେଳେ ଡ୍ରାଏ ଫ୍ରୁଟ୍ସକୁ ଲାଷ୍ଟରେ ହିଁ ଦେବେ। ଦେନ୍ ଆକୁ ଦେଇକି ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଦେନ୍ ଆମେ ଆକୁ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ। ଏଠି ଗୋଟେ ମିନିଟ୍ ହେଇଗଲା। ସୁଜି ସିମେଇ କ୍ଷୀରି ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ସୁଜି ସିମାଇ କ୍ଷୀରି ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏଇ ସୁଜି ସିମାଇ କ୍ଷୀରିକୁ ଯେକୌଣସି ପୂଜା ବ୍ରତରେ ଖାଇପାରିବେ ଆଉ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଇନଷ୍ଟାଣ୍ଟ ବନେଇକି ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏଇ ସୁଜି ସିମାଇ କ୍ଷୀରିକୁ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆଉ ଉପରେ କିଛି ଆଉ ଡ୍ରାଏ ଫ୍ରୁଟ୍ସକୁ ମୁଁ ଦେଇଦେଉଛି, ତାକି ଟିକେ ସୁନ୍ଦର ଦେଖାଯିବ। ଆଗକୁ ରାକ୍ଷୀ ଆସୁଛି। ଆପଣ ଏଇ କ୍ଷୀରିକୁ ଘରେ ବନେଇ ପାରିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରିପାରିବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.